ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ମୋ ଶାଶୁଙ୍କ ହାତ ରନ୍ଧା ଖାସି ମାଂସ ଝୋଳ। ପ୍ରଥମେ ପ୍ରେସର କୁକରରେ ତେଲ ଗରମ କରିବା। ତାପରେ କଲର୍ ଆସିବା ପାଇଁ କିଛି ଚିନି ଦେବା। ତାପରେ 2ଟି ତେଜପତ୍ର ଦେବା। ତାପରେ କିଛି କଟା ହେଇଥିବା ପିଆଜକୁ ଦେବା। ପିଆଜ ବ୍ରାଉନ୍ ହେଇଗଲା ପରେ ବଟା ହୋଇଥିବା ମସଲା ଅଦା, ପିଆଜ, ରସୁଣ ଓ ଜିରା ପେଷ୍ଟକୁ ଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ ଦେଇ ଭାଜି ଚାଲିବା। ମସଲା ଲାଲ ହେଇଗଲା ପରେ ମାଂସକୁ ଦେଇ ଭାଜି ଚାଲିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମାଂସକୁ 15 ମିନିଟ୍ ଭାଜି ସାରିଲା ପରେ ସେଥିରେ ପାଣି ଦେବା। ତାପରେ ମାଂସକୁ 2 ମିନିଟ୍ ଭାଜିକି ପ୍ରେସର କୁକର ଢାଙ୍କୁଣୀ ଲଗାଇବା। 4ରୁ 5ଟା ସିଟି ଦେଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଖାସି ମାଂସ ଝୋଳ। ତାପରେ ଆମେ ସମସ୍ତେ ମୋ ଶାଶୁଙ୍କ ହାତର ରନ୍ଧା ଖାସି ମାଂସ ଝୋଳକୁ ଖାଇଲୁ ଓ ଏନ୍ଜୟ କଲୁ। ଆପଣମାନେ ବି ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ।